ଡେଭଲପମେଣ୍ଟ ହବ, କେମିତି ଏଟା ବଞ୍ଚି ରହିବ ବା ଯୋଉ ଯୋଉ ଜିନିଷ ଗୁଡାକ ଆମକୁ ଆଫେକ୍ଟ କରୁଛି, ଆମର ବିଜନେସକୁ ଆଫେକ୍ଟ କରୁଛି ବା ଆମର ଲାଇଭଲିହୁଡକୁ କୌଣସି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ଆମକୁ ଟଚ୍ କରୁଛି ବା ଆଫେକ୍ଟ କରୁଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିବୁ ଆମର। ଏହା ନୁହଁ କି ସରକାର ଏ ବିଷୟରେ ଅବଗତ ସମ୍ପୂର୍ଣ୍ଣ ଭାବରେ ନ ଥାଇପାରନ୍ତି, ବଟ୍ ସରକାର is also concern, ଯୋଉଥିପାଇଁ କି ପାର୍ଲାମେଣ୍ଟରେ ବି ମୁଁ ଏଇ ସରକାରକୁ ପ୍ରତିନିଧିତ୍ୱ କରିକି, ଏଇ ଓଡିଶାକୁ ପ୍ରତିନିଧିତ୍ୱ କରିକି, ଓଡିଆ କଳାକାର, ଓଡିଆ ସିନେମା ଇଣ୍ଡଷ୍ଟ୍ରି, ଓଡିଆ ଯାତ୍ରା ଜଗତ, ଓଡିଆ ମେଲୋଡି ପାର୍ଟିଜ, ମ୍ୟୁଜିକ ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ ମୁଁ କହିଥିଲି ବି ପାର୍ଲାମେଣ୍ଟରେ ଆଣ୍ଡ ଅନରେବଲ ସରଙ୍କର ଡିରେକ୍ସନ ଏଗୁଡା ମୁଁ କହିଥିଲି। ସୋ I believe କି ଅନରେବଲ ସରଙ୍କ ପାଖରେ ଯେତେବେଳେ ଆମେ ଏଇ ସବୁ ଦାବିକୁ ନେଇକି ରଖିବା, ଆଜି କୁନା ଦାବି ଆସିଥିଲେ OFDC ର chairperson. So he is a very lovely human being. ରାଜନୀତିଠୁ ବହୁ ଉର୍ଦ୍ଧ୍ୱରେ ଆମ ନବୀନ sir. He is a statesman, he is a visionary. ଯେକୌଣସି ଜିନିଷ, any valid demand will of course be honored. That is what I feel. ମୁଁ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ରଖୁଛି। ନବୀନ ସାର୍ଙ୍କର ମାନେ କର୍ମ ନିଷ୍ଠା ଯୋଉ ତାଙ୍କର ଅଛି ଏବଂ ଓଡିଶା ପ୍ରତି ଯୋଉ ତାଙ୍କର ଭଲ ପାଇବା ଅଛି, ଓଡିଆ କଳାକାର ପ୍ରତି ବା କଳା ପ୍ରତି ତାଙ୍କର ଯୋଉ ସ୍ନେହ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, I believe something fruitful will definitely come out.
28 ତାରିଖ ଦିନ ଗୋଟେ ବଡ ଧରଣର ଆଲୋଚନା ହବ ରାଜ୍ୟ ସରକାରଙ୍କ ସହିତ, ଯୋଉମାନେ ଧାରଣାରେ ଅଛନ୍ତି, ଭାବୁଛନ୍ତି ସମାଧାନ ବାହାରିବେ?
ଆଶା ଓ ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି ଆଜ୍ଞା। ଆଣ୍ଡ ଯେମିତି ମୁଁ କହିଲି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଉଛନ୍ତି କଳା ଠାକୁର, କଳା ଠାକୁରଙ୍କଠୁ କଳା ଏବଂ କଳାଠୁ କଳା ଠାକୁର। ଆମେ କଳାକାର ସମ୍ପ୍ରଦାୟ, ଆମେ ସମସ୍ତେ କଳାକାର ମାନେ ପରିବାର ଗୋଟେ, ଏ କଳାର ପରିଚୟ, ଏକାଠି ରହିବା, ଏକାଠି ସମସ୍ତଙ୍କ ପାଇଁ କରିବା। ତ ନିଶ୍ଚିତ ଭାବରେ ମହାପ୍ରଭୁ ଚାହିଁବେ, ନବୀନ ସାର୍ ଆମ କଥା ଶୁଣିବେ। ଆଣ୍ଡ ମୁଁ ଭାବୁନି ସେ ମଣିଷ ନ ବୁଝିଲା ବାଲା ମଣିଷ, ସେମିତି ସେ ନୁହନ୍ତି।
ତାହେଲେ ସୋନାଲିସାଙ୍କ ଦାବିକୁ ଆପଣ ସମର୍ଥନ କରୁଛନ୍ତି?
ଆଜ୍ଞା, ତାଙ୍କ ଦାବି, it is not her personal ଦାବି। ତାଙ୍କ ଦାବି ହଉଛି ଓଡିଆ ଫିଲ୍ମ ପାଇଁ କି, ଓଡିଆ ଏଣ୍ଟରଟେନମେଣ୍ଟ ୱାର୍ଲଡ ପାଇଁ କି। ସେ ଫିଲ୍ମ କଥା ବି କହୁଛନ୍ତି, ମୁଁ ତ ତା ସହିତ ଯୋଡୁଛି ଆଜ୍ଞା ଯାତ୍ରା ଇଣ୍ଡଷ୍ଟ୍ରି ବି, ମୁଁ ଯୋଡୁଛି ମ୍ୟୁଜିକ ଇଣ୍ଡଷ୍ଟ୍ରି ବି, ମୁଁ ଯୋଡୁଛି ମେଲୋଡି ଇଣ୍ଡଷ୍ଟ୍ରିଜ ବି। ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଟେକ୍ନିସିଆନ୍ସ ଆଜ୍ଞା କେମିତି ଭଲରେ ନିଜ ଜୀବନ ଯାପନ କରିବେ ଏବଂ ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ। ଆଉ ବହୁତ କଥାରେ ଆଜ୍ଞା ଯେତେବେଳେ ଡିଷ୍ଟ୍ରିବ୍ୟୁସନ କଥା ଉଠୁଛି, ମୁଁ ସେ କଥାରେ ଖାଲି ଗୋଟେ ସିମ୍ପଲ ୱେରେ, ମତେ ହୁଏତ କେହି ମୋଠୁ ଡିଫର କରିପାରନ୍ତି, but I just want to say ଆଜ୍ଞା, ସେ ହଉଛି ଏଇଆ କି ଡିଷ୍ଟ୍ରିବ୍ୟୁସନ ର ଯୋଉ ଇସ୍ୟୁ ଉଠୁଛି, ଏଇଟା ଖାଲି ଓଡିଶାରେ ନୁହେଁ, I think ଏଇଟା ସାରା ଭାରତରେ ଅଛି। ସାରା ଭାରତରେ ପ୍ରତ୍ୟେକଟି ରାଜ୍ୟରେ ଇସ୍ୟୁଜ ରହୁଛି। ହଁ, ବଟ୍ ତା ସହିତ କିଛିଟା କଟକଣା ବି ନିଶ୍ଚୟ ମାନେ ଆସୁଛି, ଯାହା ଦ୍ୱାରା କି ରିଜନାଲ ଫିଲ୍ମସକୁ ପ୍ରମୋଟ କରିବା ପାଇଁ ବା ରିଜନାଲ ଫିଲ୍ମସକୁ ପ୍ରାୟୋରିଟାଇଜ କରିବା ପାଇଁ ଗୁଡାଏ ପଦକ୍ଷେପ ଆମେ ନବା, ଆଗକୁ ଆହୁରି ନେଇପାରିବା। କିନ୍ତୁ ତା ସହିତ ଏଇଟା ବି ଆମେ ଚିନ୍ତା କରିବା ଦରକାର କି ସେଇ ଏକ୍ଜିବିଟର୍ସ ମାନେ, ସେଇ ଥିଏଟର ଓନର୍ସ ମାନେ ଯେତେବେଳେ କୋଭିଡ ସମୟରେ ତାଙ୍କ ପାଖରେ ସିନେମା ନଥିଲା, ସିନେମା କଣ, ସେଠି ଟିକେଟ ଯିଏ ବିକନ୍ତି କାଉଣ୍ଟରରେ ସିଏ ବିଚାରା କେମିତି ଚଳିଥିବ, ଯିଏ କୋଲ୍ଡ ଡ୍ରିଙ୍କସ ଦୋକାନଟେ କରିଥିବ ହଲରେ ସିଏ କେମିତି ଚଳିଥିବେ, ଆମେ ସେ ବିଷୟରେ କେବେ ଚିନ୍ତା କରିନୁ। ତ ଆମେ ସେମାନେ ବି ଗୋଟେ ମାନେ part of the industry, vital part, କାରଣ ପ୍ରଯୋଜନା ଫିଲ୍ମ ହେଲେ, ଫିଲ୍ମ ତିଆରି ହେଲେ ସେମାନେ ଦେଖାନ୍ତି ଲୋକଙ୍କ ପାଖରେ, ଆମେ ତାଙ୍କ ମାଧ୍ୟମରେ ପହଞ୍ଚୁ। ସୋ ଆମର ସୁବିଧା ଅସୁବିଧା ସହିତ ସେମାନଙ୍କର ବି ସୁବିଧା ଅସୁବିଧାକୁ ଆମେ ଶୁଣିବା ଜରୁରୀ ଏବଂ ତାକୁ ଅନର କରିବା ମଧ୍ୟ ଆମର ଜରୁରୀ। ଏଇଟା ଗୋଟେ this is there should be a collective reformation for the entire entertainment fraternity, entire entertainment industry altogether.
Thank you, thank you.
ମୁଁ ଜଣେ ଅଭିନେତା, କିନ୍ତୁ ମୋତେ ଆଜି ସକାଳେ ଗୋଟେ ଲେଟର ପଠାଇଥିଲେ as General Secretary of Biju Janata Dal। ମୁଁ ତାକୁ ଇମିଡ଼ିଏଟଲି କ୍ୟାରି ଫରୱାର୍ଡ଼ କରିଥିଲି। ତାପରେ ମୁଁ ସକାଳେ ଇନଫର୍ମ କରିଦେଇଥିଲି ଯେ କିଏ ଜଣେ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ୍ ଆସିବେ, କୁନା ଭାଇ ଆସିବେ କି somebody will come, and ଆଜି ଆସିଛନ୍ତି ଏବଂ ଆସିକି ପ୍ରୋବ୍ଲେମ୍ ମଧ୍ୟ ଡିସ୍କସ୍ କରିଛନ୍ତି। ଆଗରୁ ମଧ୍ୟ ସେମାନେ ଲେଟର ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ, ଏ ଗଭର୍ଣ୍ଣମେଣ୍ଟ ପାଖରେ ଲେଟର ଅଛି। ଏବଂ ଆଜି କୁନା ଭାଇ ଗୋଟେ ଆସିକି ତାଙ୍କୁ ଗୋଟେ ଡେଟ୍ ଦେଲେ, 28 ତାରିଖ ଦିନ ମଙ୍ଗଳବାର ଦିନ ଇଟକୋରେ ମିଟିଂ ହେବ। ଯେଉଁମାନେ ବି ଆଜି ଧାରଣାରେ ବସିଛନ୍ତି, ମାନେ ସବୁ ଆସୋସିଏସନର ହେଡ଼୍ମାନଙ୍କ ସାଙ୍ଗରେ I guess ସମସ୍ତଙ୍କୁ ନେଇକି ଗୋଟେ ମିଟିଂଟା ହେବ।
କଣ ପ୍ରତିଶ୍ରୁତି ତାଙ୍କୁ ଦେଲେ ସାର୍ ଯେ ସେ ଧାରଣାରୁ ଉଠିବେ ବୋଲି?
ମିଟିଂରେ ଜଣାପଡ଼ିବ ଯେ କ'ଣ ହେଲା, କିନ୍ତୁ ପ୍ରତିଶ୍ରୁତି ଏତିକି ଦିଆଗଲା ଯେ ମିଟିଂ 28 ତାରିଖ ଦିନ ଡକାଯାଇଛି, ଯାହା ପ୍ରୋବ୍ଲେମ୍ସ ଅଛି ତାକୁ ସର୍ଟ ଆଉଟ୍ କରାଯିବ 28 ତାରିଖ ଦିନ, ଏହା ଲେଖିକି ଦିଆଗଲା।
ସୋନାଲିସା କହିଥିଲେ ଯେ ଲିଖିତ ଭାବରେ ଦେଲେ ଯାଇକିରି ଆମେ ଲେଖିକିରି କଣ ଦିଆଗଲା?
ହଁ, ଲେଖି କୁନା ଭାଇ ଲେଖିକି ଦେଇଛନ୍ତି ଯେ ସେ ଆସିଥିଲେ ଏବଂ ତାଙ୍କ ସାଙ୍ଗେ ପ୍ରୋବ୍ଲେମ୍ ଡିସ୍କସ୍ କଲେ ଏବଂ 28 ତାରିଖର ଗୋଟେ ଡେଟ୍ ମେନସନ୍ କରାଗଲା ଏବଂ ଭେନ୍ୟୁ ମେନସନ୍ କରାଯାଇଛି, ଏଇ ଭେନ୍ୟୁରେ ଏତିକ ତାରିଖ ଦିନ ମିଟିଂ ହେବ ଆଉ ମିଟିଂରେ ଡିସ୍କସନ୍ ହେବ ବୋଲି ଏହା ଲେଖା ହେଇଛି ଆଜ୍ଞା।
ଆଲୋଚନା ଭିତରେ ଆଉ ଗୋଟେ କଥା ଥିଲା ଯେ ଯାହା ବି ସେ କ୍ରାଇଟେରିଆ ରଖିଛନ୍ତି ବା ଦାବି ରଖିଛନ୍ତି, ସେଗୁଡ଼ାକ କେମିତି ପସିବଲ ହବ ତାର ସମାଧାନ କରିବା ପାଇଁ ବି କୁନା ତ୍ରିପାଠୀ ପଚାରୁଥିଲେ। କିନ୍ତୁ ତା ଭିତରେ କିଛି କ୍ଲଜ୍ ପାଇଲେ କି, ଯୋଉଟା କି ଆପଣମାନେ ବି?
ଗଭର୍ଣ୍ଣମେଣ୍ଟ ଯଦି କିଛି ନିୟମ ଲାଗୁ କରିବ, ସେ ନିଶ୍ଚୟ ଆଗେ ପ୍ରୋବ୍ଲେମ୍ସ ଗୁଡ଼ିକ ଶୁଣିବ ଆଣ୍ଡ ତାପରେ ବିଭିନ୍ନ ପ୍ରକାର ଆଲୋଚନା ହେବ, ବିଭିନ୍ନ ପ୍ରକାର ଡିସ୍କସନ୍ ହେବ, ତାପରେ ଗୋଟେ କିଛି ନିୟମ ଲାଗୁ ହୁଏ। ଏମିତି ଗୋଟେ ଦିନରେ ତ ହେବ ନାହିଁ ଯେ ଆଜି ଆସି ମୁଁ କହିଦେଲି, କାଲି ହେଇଗଲା। ସୋ ଗଭର୍ଣ୍ଣମେଣ୍ଟ ଡେଫିନେଟଲି କିଛି ଟାଇମ୍ ନେବେ ଏବଂ ପ୍ରୋବ୍ଲେମ୍ସ ଗୁଡ଼ା ତାକୁ ଯାହା ଶୁଣିକି ତାକୁ ଡିପଲି ନିଶ୍ଚୟ ବିଚାର କରିବେ।
କାଲିଠୁ ଆଉ ଧାରଣାରେ ବସିବେନି sir?
I don't know, ଯାହା କୁନା ଭାଇ ଆସି କହିଲେ ମୁଁ ଜାଣିନି ତାପରେ ସେ କ'ଣ ଡିସିସନ୍ ନେବେ। କିନ୍ତୁ ମୋ ହିସାବରେ ଯେହେତୁ ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କର ଯାହା ଦାବି ଥିଲା ଯେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣନ୍ତୁ, ବସନ୍ତୁ, ଯେତେବେଳେ ସେଟା ସେ ଗଭର୍ଣ୍ଣମେଣ୍ଟ ଶୁଣିଲେ ତାପରେ I think ଉଠିଯିବା ଉଚିତ।
28 ତାରିଖ ସବୁ କିଛି କ୍ଲିୟର ହେଇଯିବ?
ହଉ, ମିଟିଂ ହଉ, ଗୋଟେ ଦିନର କଥା ନୁହେଁ, ତାପରେ ବିଭିନ୍ନ ଡିସ୍କସନ୍ ହେବ। ତା ଦେହରେ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତା ଦେହରେ ଏକ୍ଜିବିଟର ମଧ୍ୟ ଅଛନ୍ତି। ସୋ ସମସ୍ତଙ୍କୁ ନେଇକି ମିଟିଂ କଲେ I think ତାର ଗୋଟେ ଠିକ୍ ସମାଧାନ ହେବ ବା ଠିକ୍ ବାଟ ବାହାରିବ।
ଅରିନ୍ଦମ ଭାଇ, ରାଜ୍ୟ ସରକାରଙ୍କ ପକ୍ଷରୁ କିଏ କିଏ ଇଡକୋରେ ସେଦିନ ବୈଠକରେ ଉପସ୍ଥିତ ରହିବେ ବୋଲି?
I don't know କିଏ ବସିବେ, କିନ୍ତୁ ଚିଠିରେ ଲେଖା ହେଇଛି କାହା କାହା ପାଖରେ ଲେଟର ଅଛି। ଯେଉଁମାନଙ୍କ ପାଖରେ ଲେଟର ଅଛି, ମେ ବି ସେଇମାନେ ବସିପାରନ୍ତି।
ଡିମାଣ୍ଡ ସେ କହିବା ପୂର୍ବରୁ ଆମେ ସରକାରଙ୍କ ପାଖକୁ ନେଇକି ଯାଇଥିଲୁ ଓଏଫଡିସି ତରଫରୁ। ସେଠି Chief Secretary, DC, Principal Secretary Industry, CMO officer, advisor ସମସ୍ତେ ଥିଲେ ଏବଂ ସରକାର ବହୁତ ସହୃଦୟତାର ସହିତ ସେସବୁ କଥା ଚିନ୍ତା କଲେ ଯେ ନାଇଁ, ଏ କଥା ଗୁଡ଼ା ହେବାର ଆବଶ୍ୟକତା ଅଛି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂର ପ୍ରସାରୀ ଘଟଣାବଳୀ ସବୁ ଅଛି, ସେଥିରେ ସେ କଥାଟାକୁ ମଧ୍ୟ ସପୋର୍ଟ କରୁଛନ୍ତି ଯେ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁ। ତ ବର୍ତ୍ତମାନ ହଲ୍ର ଯେଉଁ କଥା ପଡ଼ିଛି, ଫାର୍ଷ୍ଟ ତାଙ୍କର ଯେଉଁ ଡିମାଣ୍ଡ ଅଛି, ବହୁତ ଶୀଘ୍ର ସରକାର ତା ବାବଦରେ ଗୋଟେ ନେଉଛନ୍ତି ପଦକ୍ଷେପ ଏବଂ ଖୁବ୍ ଶୀଘ୍ର ଆପଣମାନେ ସେ ଡିକ୍ଲାରେସନ୍ ଶୁଣିବେ। ବାକି ଅନ୍ୟ ଯେଉଁ ଚାରିଟି ପଏଣ୍ଟ ଅଛି, ସେ ଚାରିଟି ପଏଣ୍ଟ ମଧ୍ୟ ଆମେ ଅଲରେଡ଼ି ସରକାରଙ୍କ ସାଙ୍ଗେ ଡିସ୍କସନ୍ କରିସାରିଛୁ ଏ କଥା। ତେଣୁ ଆଜି ଯେତେବେଳେ ସେଇ କଥାକୁ ନେଇକି ବସିଲେ, ତେଣୁ ମୁଁ ଆସିଛି ସେଇଥିପାଇଁ ଯେ କହିବାକୁ ଯେ ମାରେ, ଯେଉଁ କଥା ଗୁଡ଼ାକ ତୁମର ଡିମାଣ୍ଡ ଅଛି, ସେ କଥା ତ ଅଲରେଡ଼ି ସରକାରଙ୍କ ପାଖରେ ଆମେ ଦେଇଦେଇଛୁ 16 ତାରିଖ ଦିନ ମିଟିଂରେ। ତେଣୁ ଏଠି ନ ବସି, କାରଣ ଯାହା କଲେ ବି ଝିଅଟେ, ଆମ ଘରର ଝିଅଟେ, ସେ ଆସିକି ଏମିତି ରାସ୍ତା ଉପରେ ବସିବାଟା ଭଲ କଥା ନୁହେଁ। କିନ୍ତୁ ଯେହେତୁ ଗୋଟେ ବୃହତ କଥାଟେ ପାଇଁ ଚିନ୍ତା କରାଯାଉଛି ଯେ ଓଡ଼ିଶା ଇଣ୍ଡଷ୍ଟ୍ରି କେମିତି ଆଉ ଦିପାଦ ଆଗକୁ ଯିବ, ସେଥିପାଇଁ ନିଶ୍ଚିତ ଭାବରେ ତାର ଏଇ ଯେଉଁ ପ୍ରୟାସ ଅଛି ଏବଂ ଯେଉଁମାନେ ଅନ୍ୟମାନେ ବି ଭାଇମାନେ ଯେଉଁମାନେ ତାକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ନିଜେ ଆସିବାକୁ ପଡ଼ିଲା ଆଜି ତାକୁ କହିବାକୁ ଯେ ଏଇ କଥା ଗୁଡ଼ା ଅଛି ଏବଂ ସରକାରଙ୍କର ଆଭିମୁଖ୍ୟ ଏବଂ କିଛି ଘୋଷଣା ଆମେ ଇଡକୋରେ ଆଗାମୀ ମଙ୍ଗଳବାର ଦିନ ଗୋଟେ ମିଟିଂ ହେବାର ଅଛି, ଯେଉଁଥିରେ ଇଡକୋର ଅଫିସର ମାନେ ମଧ୍ୟ ଆସିବେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଏବଂ ସେମାନେ କିଛି ଘୋଷଣା ସେଠି କରିବେ। ତେଣୁ ମୁଁ ଏମାନଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ସେମାନେ ମଧ୍ୟ ସେଦିନ ସେଠିକି ଚାଲନ୍ତୁ, ତାଙ୍କ ମୁହଁରେ ସିଧାସଳଖ ସରକାରଙ୍କର ଆଭିମୁଖ୍ୟ ସେମାନେ ଶୁଣିକିରି ଆସିବେ। ତେଣୁ ମୁଁ ଭାବୁଛି ଯେଉଁ ଦାବି ଗୁଡ଼ିକ ସେମାନେ ରଖିଛନ୍ତି, ସେ ଦାବି ଗୁଡ଼ିକ ଖୁବ୍ ଶୀଘ୍ର ସେ ଦାବି ଗୁଡ଼ିକ ପୂରଣ ହେଇଯିବ।